ମହାଦେବଙ୍କର ଦିଟା ପୁଅ ଗଣେଶ ଆଉ କାର୍ତ୍ତିକ। କାର୍ତ୍ତିକଙ୍କର ଆଜି ହଉଛି ମଧ୍ୟ, କାର୍ତ୍ତିକେଶ୍ୱରଙ୍କର ଆଜି ହଉଛି ମଧ୍ୟ ଜନ୍ମଦିନ। ତେଣୁ ଆଜି ହଉଛି ମଧ୍ୟ କୁମାର ଉତ୍ସବ। ଆପଣ ମନେ ମନେ ଭାବୁଥିବେ, ଯଦି କୁମାର ଉତ୍ସବ ହେଲା ତେବେ ଚନ୍ଦ୍ରକୁ କାହିଁକି ଆମ ଝିଅମାନେ ଚାନ୍ଦ କାହିଁ କରନ୍ତି? ନା ଏଇଥିପାଇଁ କରନ୍ତି, ଏ ପ୍ରକାର ପରମ୍ପରାକୁ ଆ ଦେହରେ ଯୋଡ଼ି ଦିଆଯାଇଛି ଏଇଥିପାଇଁ, ଏକ ମହାନ ଭାବନାର ଲକ୍ଷ୍ୟ ରଖି। ଆଜି ଯେହେତୁ ଚନ୍ଦ୍ରଙ୍କର ଉତ୍ପତ୍ତି ହେଇଥିଲା, ଚନ୍ଦ୍ରଙ୍କର ସୃଷ୍ଟି ହେଇଥିଲା, ତେଣୁ 16 ବର୍ଷରୁ କମ ଝିଅମାନେ ଚନ୍ଦ୍ରଙ୍କ ଭଳି ଗୋଟେ କୋଶି ବର, ଗୋଟେ ସୁନ୍ଦରିଆ ବର ପାଇବା ପାଇଁ ଆଜି ଚାନ୍ଦ ପୂଜାର ମାନେ ପରିକଳ୍ପନା କରାଯାଇଛି। ସେଇଥିପାଇଁ କୁମାର ପୂଜାରୁ ଆମେମାନଙ୍କର ଆଜି ହେଇଯାଇଛି କୁମାରୀ ପୂଜା ବୋଲି। ତେଣୁ ଆଜିର ଏଇ ପବିତ୍ର ଲଗ୍ନରେ ବାବା ଉମା ପ୍ରସାଦ ଦାସଙ୍କର ଜନ୍ମଦିନ ଠାରୁ ଆରମ୍ଭ କରି ତିନୋଟି ବ ଅକ୍ଷର, ବୈଷ୍ଣବ ପାଣି, ବଲ୍ଲଭ ଭାଇ ପଟେଲ, ମହର୍ଷି ବାଲ୍ମୀକି, ଚନ୍ଦ୍ର, ଚଞ୍ଚଳାଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଆଜି ଆଉ ଥରେ ନମନ କରୁଛି। କାହିଁକି ନା ଆପଣମାନଙ୍କର ପବିତ୍ର ଧରାବତରଣ। ଯଦି ଉମା ପ୍ରସାଦ ଦାସ ଯଦି ଜନ୍ମ ହେଇନଥାନ୍ତେ, ଆମେ କଣ ଏଠି ବସିଥାନ୍ତେ? ବସିନଥାନ୍ତେ। ମୁଁ ତାଙ୍କୁ ପଚାରୁଥିଲି ମହନୀୟତା ତାଙ୍କ ବିଷୟରେ। ମୁଁ କହିଲି, ଆଜ୍ଞା ଆପଣ ଆସି ଏଠି ବସନ୍ତୁ। ନା ନାଇଁ, ମୋ ବଡ ଭାଇ ପରା ସେଠି ବସିଛନ୍ତି। ତେଣୁ ବଡ ଭାଇ ବସିଥିବାରୁ ଏବଂ ସାନ ଭାଇ ସାଧୁ ହେଇଯିବା ପରେ ମଧ୍ୟ ମଞ୍ଚ ଉପରେ ବସୁନାହାନ୍ତି। ଆଉ ଯଦି ସାଧୁ ଆଉ ବ୍ରାହ୍ମଣ ଦିବସ ପାଳନ କରିବାର ଯଦି ମହତ୍ଵ କଣ ଥାଏ, ତେବେ ଉମା ପ୍ରସାଦ ଦାସଙ୍କର ଶିଖିବାର ଅଛି। ଏଇ ତ ହଉଛି ସାଧୁତା। ବଡ ଗୁରୁଜନ ମାନଙ୍କୁ ସମ୍ମାନ, ଲଘୁଜନ ମାନଙ୍କୁ ସ୍ନେହ, ଆକୁ ଯିଏ ପ୍ରଦାନ କରି ନ ପାରିଲା ତେବେ ସିଏ ଆଉ ସାଧୁ କଣ ଆଉ? ସେଇଥିପାଇଁ ସିଏ ଆଜି ବସିନାହାନ୍ତି। ଆଜି ଅତ୍ୟନ୍ତ ସମ୍ମାନର ସହ ସ୍ମରଣ କରୁଛି ବିଶିଷ୍ଟ ଶିକ୍ଷାବିତ୍ ଦୁର୍ଗାଚରଣ ଦାସ ମହୋଦୟଙ୍କୁ ତାଙ୍କର ସଦୟ ଉପସ୍ଥିତି ନିମନ୍ତେ। ଆମମାନଙ୍କ ଗହଣରେ ଅଛନ୍ତି ଅଧ୍ୟାପକ ନାଟ୍ୟକାର ଚିନ୍ମୟ ଦାସ ମହୋଦୟ। ଖବରକାଗଜରେ ଅନେକ ଲେଖା ତାଙ୍କର ପଢିଛି, ଅନେକ ଥର ତାଙ୍କ ନାଁ ମଧ୍ୟ ମୁଁ ଶୁଣିଛି। ଆଜି ତାଙ୍କୁ ସ୍ୱଚକ୍ଷୁରେ ଦେଖିବାର ସୌଭାଗ୍ୟ ମିଳିଲା, ତାଙ୍କୁ ମଧ୍ୟ ମୁଁ ଆଜି ସମ୍ମାନ ନିବେଦନ କରୁଛି। ଆଉ ମୋ ପାଖରେ ତ ଅଛନ୍ତି ଜ୍ଞାନପ୍ରିୟ କାନୁ। ବିଳମ୍ବ ଘଟିଲା, ମୋତେ ସେ କାଲି ରାତିରେ କହିଲେ ଆଜି 10ଟାରେ ହେବେ ବୋଲି, କିନ୍ତୁ ମୁଁ ଦେଖୁଛି ତାକୁ, ମୁଁ ତାଙ୍କ ସହିତ ମୋର ଚିହ୍ନା ପରିଚୟ ହବା ଦିନଠାରୁ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଯୁବକମାନଙ୍କ ପାଖରେ ସେ ଜଣେ ଏକ ଅଗ୍ରଦୂତ ଜଣେ, ସିଏ ସବୁ କାମକୁ ସିଏ ଆଗଭର। ସେଇଭଳିଆ ବ୍ୟକ୍ତିତ୍ୱ ମାନଙ୍କରେ ସମାଜରେ ମଧ୍ୟ ବଢିବା ଦରକାର, ସଂଖ୍ୟା ବଢିବା ଦରକାର। ତାଙ୍କୁ ମଧ୍ୟ ମୁଁ ସମ୍ମାନ ନିବେଦନ କରୁଛି। ଏବଂ ମୋ ପୂର୍ବବର୍ତ୍ତୀ ବକ୍ତା ଆପଣମାନେ ଜାଣିଥିବେ, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ, ତାଙ୍କର ଯୋଉ ଭାବଗମ୍ଭୀର ଭାଷା, ଅଗ୍ନିସ୍ଫୁଲିଙ୍ଗ ବାଣୀ ଯିଏ ଆପଣମାନଙ୍କୁ ତଲ୍ଲୀନ ତଦ୍ଗତ କରି କିଛି ସମୟ ପୂର୍ବରୁ ସଭା ଗୋବର୍ଦ୍ଧନ ଗୀତା ଗୋମୟ ଗିରିସୁତା, ସବୁ ଗ ଅକ୍ଷର, ଗୀତା ଗୋମୟ ଗିରିସୁତା ଗଙ୍ଗାଧର ଚ ଗୌତମಂ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋପାଳ ଗଣାଃ କୁରୁବନ୍ତୁ ତେ ମଙ୍ଗଳଂ, କୁରୁବନ୍ତୁ ତେ ମଙ୍ଗଳଂ। ସ୍ୱର୍ଗରେ ବସିଛି ଦେବସଭା, ସମସ୍ତେ ଦେବମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆଲୋଚନାର ବିଷୟବସ୍ତୁ ହେଉଛି, ସମସ୍ତେ ଗୋଟିଏ ମୁଖରେ କହୁଛନ୍ତି, ଆରେ ରାବଣକୁ ମାରିବା ପାଇଁ ପ୍ରଭୁ ଗଲେ, ରାମ ଅବତାର ହେଲେ, କିନ୍ତୁ ରାମଙ୍କର ଏ ଯୋଉ ହାବଭାବ ଦେଖିକି ଆମର ସନ୍ଦେହ ହେଲାଣି, ପ୍ରକୃତରେ ଇଏ ଅରିଜିନାଲ ରାମ ନା ଡୁପ୍ଲିକେଟ ରାମ? ନା କଥା କଣ ନା ପଞ୍ଚବଟୀରେ ପ୍ରଭୁ ରାମ ବସିଛନ୍ତି ସ୍ଫଟିକ ଶିଳା ଉପରେ, ପାଖରେ ବସିଛନ୍ତି ସୀତା, ହାତରେ ଫୁଲ ଗୁନ୍ଥା ହଉଛି, ମାଙ୍କର ବେଣୀରେ ଫୁଲ ସଜା ହଉଛି। ଏହାକୁ ଯେତେବେଳେ ଦେବତାମାନେ ଦେଖିଦେଲେ, ଦେବତା ମାନଙ୍କର କଣ ଆପଣମାନଙ୍କର ବି ସନ୍ଦେହ ଆସିବା ସ୍ୱାଭାବିକ କଥା। ଆରେ ପ୍ରଭୁ ଯାଇଥିଲେ ରାବଣକୁ ବଧ କରିବା ପାଇଁ, ମହାପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ, ସାଧୁସନ୍ଥ ମାନଙ୍କୁ ଉଦ୍ଧାର କରିବା ପାଇଁ, ହେଲେ ଇଏ କଣ ସ୍ତ୍ରୀ ପ୍ରେମରେ ପଡ଼ିକି ସ୍ତ୍ରୀଙ୍କ ବେଣୀରେ ଫୁଲ ଖୋଜୁଛନ୍ତି? ଏଇ କଥାକୁ ବିଚାର କଲାବେଳେ ସମସ୍ତ ଦେବୀ ଦେବତା ମାନେ ବସିଛନ୍ତି, କହିଲେ କେମିତି କଣ କରିବା, କେମିତି ଜାଣିବା ପ୍ରକୃତରେ ଆମ ରାମ ପ୍ରକୃତରେ ଠିକ ଅବସ୍ଥାରେ ଅଛନ୍ତି ନା ନାହିଁ, ସିଏ ତାଙ୍କର ମନେ ଅଛି ନା ନାହିଁ, ନା ସିଏ ସମ୍ପୂର୍ଣ୍ଣ ଭୁଲିଗଲେଣି, କଣ କରିବା, କଣ କରିବା, କଣ କରିବା? ଏଇଭଳି ଚିନ୍ତା କରୁଥିବା ସମୟରେ ଗୋଟେ ଚେଙ୍ଗଡ଼ା ଟୋକା ଉଠିଲା, କହିଲା ଆଜ୍ଞା ମତେ ଦିଅନ୍ତୁ, ମୁଁ ସେ କାମଟା ଆପଣଙ୍କୁ ଟେଷ୍ଟ କରି ଦେଖିଦେବି। ନା ମାନେ ନା ପ୍ରକୃତରେ ଆପଣଙ୍କ ମାନଙ୍କ ମନରେ ଯୋଉ ପ୍ରକାର ସନ୍ଦେହ ହେଇଛି, ପ୍ରକୃତରେ ରାମ ନିଜ ଲକ୍ଷ୍ୟଚ୍ୟୁତ ହୋଇ ଗଲେଣି କି ନ ଗଲେଣି ବୋଲି, ନା ହଁ, ନା ସେ କଥାକୁ ମୁଁ ପ୍ରମାଣ କରି ଦେଖିଦେବି। ନା କଣ ତମେ କରିବ? ନା ମତେ ଖାଲି ପରମିଶନ ଦିଅ, ମୁଁ ଯାଇ ଦେଖିଦେଇ ଆସୁଛି ପ୍ରକୃତରେ ଲକ୍ଷ୍ୟ ପଥରେ ଅଛନ୍ତି ନା ନାହିଁ।
କିଏ ସେ ଚେଙ୍ଗଡ଼ା ଟୋକା? ଆପଣମାନେ ଦେଖିବେ, ଗାଁ ଗହଳିରେ ଯେତେବେଳେ ସଭା ହୁଏ, ବୁଢା ବୁଢା ଲୋକମାନେ ବସି ସଭାରେ ବସିଥିବେ, କଣ ଗୋଟେ କଥା ଆଲୋଚନା କଲା ବେଳକୁ ଦଳେ ଚେଙ୍ଗଡ଼ା ଟୋକା ଉଠିବ, ଏ ତମମାନେ କେହି ପାରିବେନି, ଆମକୁ ଦିଅ, ଆମେ କରିଦେବୁ। ସେମିତି ସିଏ ଉଠିଲା। କିଏ ସିଏ? ସିଏ ହଉଛି ଇନ୍ଦ୍ରଙ୍କର ପୁଅ ଜୟନ୍ତ। ଜୟନ୍ତ କହିଲା, ଯିବି ଜଙ୍ଗଲକୁ ଯିବି, ସେ ବନାନିକି ଯିବି, ପ୍ରଭୁ ରାମେ ବସିଛନ୍ତି, ପାଖରେ ସୀତା ଅଛନ୍ତି, ଦେଖିଦେଇକି ଆସିବି ଯେ ପ୍ରକୃତରେ ତାଙ୍କର ମନେ ଅଛି ନା ନାହିଁ ରାବଣକୁ ମାରିବା କଥା। ସେଇଠୁ ସିଏ କଣ କଲେ? ଛଦ୍ମ ରୂପଟିଏ ଧରିଲେ। ଇନ୍ଦ୍ରଙ୍କର ପୁଅ ଜୟନ୍ତ ଛଦ୍ମ ରୂପଟିଏ ଧରିଲେ। କୋଉ ଛଦ୍ମ ରୂପ ସିଏ? ନା ସୁରପତି ସୁତ ଧରି ବାୟସ ବେଶା, ସୁରପତି ସୁତ ଧରି ବାୟସ ବେଶା, ଷଠ ଚାହତ ରଘୁପତି ବଲ ଦେଖା, ଶ୍ରୀରାମ ଜୟ